ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ 77.2% ମତଦାନ। ବୌଦ୍ଧରେ ସର୍ବାଧିକ, ଗଞ୍ଜାମରେ ସର୍ବନିମ୍ନ। କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ ହେବ ଲଢ଼େଇ। ଏପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ନିର୍ବାଚନୀ ହିଂସାକୁ ନେଇ ବିଜେଡି ବିଜେପି ମଧ୍ୟରେ ବାକ୍ଯୁଦ୍ଧ। ସମୀର ମହାନ୍ତି ଅଭିଯୋଗ, ନିର୍ବାଚନୀ ହିଂସା ହୃଦୟ ବିଦାରକ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କୁ ଆହ୍ୱାନ। ବିଜେଡିର ଜବାବ, ହିଂସାର ବାତାବରଣ ତିଆରି କରୁଛି ବିଜେପି। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ଟଳୁନି ରୁଷ ୟୁକ୍ରେନ ସଙ୍କଟ। କ୍ରିମିଆରେ ସାମରିକ ସମରାଭ୍ୟାସ ଶେଷ ଘୋଷଣା କଲା ରୁଷ। ଆମେରିକା କହିଲା ରୁଷର ସୈନ୍ୟ ପ୍ରତ୍ୟାହାର ଦାବି ମିଛ। ୟୁକ୍ରେନ ରାଷ୍ଟ୍ରପତିଙ୍କ ବିବୃତ୍ତି, ଦେଖିପାରିନାହୁଁ ସୈନ୍ୟ ପ୍ରତ୍ୟାହାର। ବନ୍ଧା ହେଲେ ପୁରୀ ଚାରିଛକ ମେଡିକାଲର କୋଟିପତି ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ସ୍ତ୍ରୀରୋଗ ଏବଂ ପ୍ରସୂତି ବିଶେଷଜ୍ଞ। ଘରୁ ମିଳିଛି କୋଟିଏରୁ ଅଧିକ ନଗଦ ଟଙ୍କା। ଏବଂ ବିବାଦୀୟ ମନ୍ତବ୍ୟ ଦେଇ ଟ୍ରୋଲ ହେଲେ ପାକିସ୍ତାନ ସ୍ତମ୍ଭକାର। ଆଇପିଏଲ୍ ନିଲାମରେ ସାହିନ ଆଫ୍ରିଦି 200 କୋଟିରେ ବିକ୍ରି ହେବା ନେଇ ଦେଇଥିଲେ ମନ୍ତବ୍ୟ। ଭାରତୀୟ ଫ୍ୟାନଙ୍କ ଜବାବ, 200 କୋଟିରେ ପୁରା ପାକିସ୍ତାନ ନିଲାମୀ ହେବ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଭୋଟ ହାର ରହିଛି 77.2%। ବୌଦ୍ଧରେ ସର୍ବାଧିକ 84.7% ମତଦାନ ରେକର୍ଡ କରାଯାଇଛି। ଗଞ୍ଜାମରେ ସର୍ବନିମ୍ନ 64.96% ମତଦାନ ହୋଇଛି। ଦେବଗଡ଼ରେ 83.75%, ଅନୁଗୁଳରେ 82.6% ଏବଂ ଝାରସୁଗୁଡ଼ାରେ 82.1% ମତଦାନ ହୋଇଛି। ଖୋର୍ଦ୍ଧାରେ 71%, କଟକରେ 76.87% ଏବଂ ପୁରୀରେ 76.32% ଭୋଟ ଗ୍ରହଣ ହୋଇଛି। ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଭୋଟ ପ୍ରତିଶତ ହାର ଯାହା ଆସି ପହଞ୍ଚୁଛି, ଇଏ ଉତ୍ସାହଜନକ ଭୋଟ ପ୍ରତିଶତ ହାର ରହିଛି। 77.2% ଭୋଟ ହାର ରହିଛି ଏବଂ ବୌଦ୍ଧ ସେଠି ସର୍ବାଧିକ ମତଦାନ ରେକର୍ଡ କରାଯାଇଛି। ବୌଦ୍ଧରେ 84.7% ମତଦାନ ରେକର୍ଡ କରାଯାଇଛି। ସର୍ବନିମ୍ନରେ ରହିଛି ଗଞ୍ଜାମ। ଗଞ୍ଜାମରେ 64.96% ମତଦାନ ହୋଇଛି। ଦେବଗଡ଼ କଥା ଯଦି କହିବା, ତାହେଲେ ଦେବଗଡ଼ରେ 83.75%, ସେହିପରି ଅନୁଗୁଳରେ 82.6% ଏବଂ ଝାରସୁଗୁଡ଼ାରେ 82.1% ମତଦାନ ହୋଇଛି। ଖୋର୍ଦ୍ଧାରେ 71%, ସେହିପରି କଟକରେ 76.87% ଏବଂ ପୁରୀରେ 76.32% ଭୋଟ ଗ୍ରହଣ ହୋଇଛି। କୋଉଠି ନା କୋଉଠି ଯେଉଁ ଖବର ଆସି ପହଞ୍ଚୁଛି, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ଖବର। ଭୋଟ ପ୍ରତିଶତ 77.2% ହୋଇଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ଭୋଟ ନିଆଯିବ। 1514 ଗ୍ରାମ ପଞ୍ଚାୟତ, 20,436 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ମୋଟ 1514 ପଞ୍ଚାୟତରେ 20,436 ବୁଥରେ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ନିଜ ମତ ଅଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱିତୀୟ ନିର୍ବାଚନ ଲାଗି ଗତକାଲି ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର।
30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ଏଇଟା 1514 ଗ୍ରାମ ପଞ୍ଚାୟତରେ ଇଲେକ୍ସନ ହେବ, ଯେଉଁଥିରେ 20,436 ବୁଥ୍ ଅଛି। ମୋଟ 62,10,000 ଲୋକ ଏଇ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ।
20,466 ବୁଥ୍ ମଧ୍ୟରୁ 3065ଟି ବୁଥ୍ ସେନ୍ସିଟିଭ୍ ଅଛି। ଗତକାଲି ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଚାରୋଟି ଜିଲ୍ଲାର 25ଟି ଜାଗାରେ ଆମର ରିପୋଲ୍ ହେବା ପାଇଁ ପ୍ରପୋଜାଲ୍ ଆସିଛି। ସେ ଚାରୋଟି ଜିଲ୍ଲା ହେଲା ଯାଜପୁରରେ 11ଟି, ଢେଙ୍କାନାଳରେ ଚାରୋଟି, ପୁରୀରେ ପାଞ୍ଚଟି ଏବଂ ଭଦ୍ରକରେ ପାଞ୍ଚଟି। ମୋଟ ଚାରୋଟି ଜିଲ୍ଲାରେ 25ଟି ଜାଗାରେ ରିପୋଲ୍ କରିବା ପାଇଁ ପ୍ରପୋଜାଲ୍ ଆସିଛି। କମିଶନ ସେଇଟା ତର୍ଜମା କରି ଦେଖୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେବେ। ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ଆମର ପୋଲିଂ ପାର୍ଟି ଅଲରେଡ଼ି ବ୍ଲକରେ ପହଞ୍ଚି ଯାଇଛନ୍ତି, ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଭୋଟ ଗ୍ରହଣ କରିଥିଲେ, ସେମାନେ ତାଙ୍କର ଗତକାଲିଠାରୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ଆମର କମିଶନ ତରଫରୁ ଯାହା ପ୍ରସ୍ତୁତ ହେବା କଥା ସେଇଟା ଶେଷ ହୋଇଯାଇଛି।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସୁରକ୍ଷା ବ୍ୟବସ୍ଥା କେତେ ରହିଛି? କେତେ ପ୍ଲାଟୁନ ପୋଲିସ ଫୋର୍ସ ସବୁ ମୁତୟନ ଅଛନ୍ତି?
ନାଇଁ, ଟୋଟାଲି ପୋଲିସ ପ୍ଲାଟୁନ୍ ଫୋର୍ସ ଯେଉଁଟା ଅଛି, ଯେଉଁଟା ଆଗରୁ ଆପଣ ଇନଫର୍ମେସନ୍ ଦିଆଯାଇଥିଲା, ଆମର 37,245 ପୋଲିସ ଫୋର୍ସ ଅଛନ୍ତି, ଏନଗେଜ୍ ଅଛନ୍ତି। ମୋଟ 225 ପୋଲିସ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଇଲେକ୍ସନ ପର୍ପସ୍ରେ ଅଛନ୍ତି।
ସାର୍, ଗତକାଲି ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 11C form ଦିଆ ହେଇନି ସାର୍, ସେଠି ଏଜେଣ୍ଟ ମାନଙ୍କୁ ସେକେଣ୍ଡ ମାନେ ପର୍ଯ୍ୟାୟରେ ଯୋଉ ଆଉ ଯେତେ ପର୍ଯ୍ୟାୟ ଅଛି, 11C form ଦିଆ ହବ କି ସାର୍?
ନାଇଁ, ଅଲରେଡ଼ି କମିଶନ ଇନଷ୍ଟ୍ରକ୍ସନ ଦେଇସାରିଲେଣି। ସେ 11C form 11 commission already instruction ଦେଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟ ଅନୱାର୍ଡସ୍ ଯେତେ ଅଛି, ଫର୍ମ 11 ଯେଉଁଟା ବ୍ୟାଲେଟ୍ ପେପର ଆକାଉଣ୍ଟ ଅଛି, ସେଇଟା ଆଇଦର ଜେରକ୍ସ କପି କରି ହେଉ କିମ୍ବା ହାତ ଲେଖା ହେଉ ଦେବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଲାଣି।
11 ଫର୍ମଟା?
ଫର୍ମ 11 ସେଟା ଫର୍ମ।
ସାର୍, ଆଇନ ଶୃଙ୍ଖଳାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ଗଣ୍ଡଗୋଳ ହେଉଛି ବିଭିନ୍ନ ବୁଥ ଗାଁରେ, ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ କେମିତି କଡ଼ାକଡ଼ି ପାଳନ ହେବ, ତା ଉପରେ ଅଧିକ କିଛି ପ୍ଲାନ୍ କରାଯାଇଛି?
ନାଇଁ, କମିଶନ ଅଲରେଡ଼ି ଗତକାଲି ଡିଜି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଜି ପୋଲିସଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ମେଣ୍ଟେନ୍ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି।
ସାର୍, ଗୋଟେ ସାର୍, କାଲି ଅନେକ ଜାଗାରେ ଗୋଟେ ପରେ ପୁଲିଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଆଜି କିଛି କେହି ପ୍ରସ୍ତାବ ଦେଇଛନ୍ତି କି ପୁଲିଂ ସମୟ ବଢେଇବା ପାଇଁ ବା କେମିତି ମ୍ୟାନେଜ କରାଯିବ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟ?
ନାଇଁ, ଆମର ଯାହା ଅଲରେଡ଼ି ସେଟା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଅଛି, ଯେଉଁମାନେ ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ କମ୍ପାର୍ଟମେଣ୍ଟ ଆସିବେ କ୍ୟାମ୍ପସ୍ ଭିତରକୁ, ସେମାନେ ଭୋଟ ଦେଇପାରିବେ। ତାଙ୍କୁ ଚିରକୁଟିର ବ୍ୟବସ୍ଥା ଅଛି, ସେମାନଙ୍କୁ ଲାଇନରେ ଛିଡ଼ା କରିଦିଆଯିବ। ଲାଷ୍ଟ ଆଡ଼ୁ ଚିରକୁଟି ଦିଆଯାଇ ସେମାନେ ଭୋଟ ଦେଇପାରିବେ।
ସାର୍, ପୋଲିଂ ପରସେଣ୍ଟେଜରେ ଉତ୍ସାହଜନକ କି କମିଶନ?
ନାଇଁ, ପୋଲିଂ ପରସେଣ୍ଟେଜ ଯାହା ଅଛି ଆପଣମାନଙ୍କୁ ସାଙ୍ଗରେ ସେୟାର କରାହେଇଛି। ଦେଖନ୍ତୁ, ପୋଲିଂ ପରସେଣ୍ଟ ନିଶ୍ଚିତ ଭାବେ ଉତ୍ସାହଜନକ ଅଛି। ଗତ ଯେଉଁ ନିର୍ବାଚନ ହେଇଥିଲା, ତାଠୁ ବି ପୋଲିଂ ପରସେଣ୍ଟେଜ ଅଧିକା ଅଛି, 77.2 ଯେଉଁଟା ଅଲରେଡ଼ି ଅଛି। ଇଭେନ୍ ସବୁଠୁ ବଡ଼ କଥା ହେଲା, ମାଲକାନଗିରି ଜିଲ୍ଲାରେ ଆପଣ ଦେଖନ୍ତୁ, ପୋଲିଂ ପରସେଣ୍ଟେଜ ବହୁତ ହାଇ ରେଟ୍ ଅଛି। ସେଇଟା ସବୁଠୁ ବଡ଼ ଖୁସିର ଖବର।
ସାର୍, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ବାଲଟ ବକ୍ସ ଏବେ ଷ୍ଟ୍ରଙ୍ଗ ରୁମରେ ରହିଛି କି କେମିତି ସୁରକ୍ଷା ବ୍ୟବସ୍ଥା ସେଠି ରଖାଯାଇଛି?
ନାଇଁ, ବାଲାଟ ବକ୍ସ ଅଲରେଡ଼ି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାହେଇଛି। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଗୋଟେ ସିସିଟିଭି ରହିଛି। ଷ୍ଟ୍ରଙ୍ଗ ରୁମ୍ ବାରଣ୍ଡାରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାହେଇଛି ଏବଂ ପୋଲିସ ଆଡିକୁଏଟ୍ ପୋଲିସ ପ୍ରୋଟେକ୍ସନ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିଛି।
ସାର୍, ଦଳ ସାର୍, ଯୋଉ ରିପୋଲ ହବ ସାର୍, ମାନେ କଣ ସେଠି ସମସ୍ୟା ସାର୍ କଣ ରହିଥିଲା ଆକ୍ଚୁଆଲି ପ୍ରସ୍ତାବ ଆସିଛି?
ନାଇଁ, କେତେ ଗୁଡ଼ିଏ ଜାଗାରେ ଯେହେତୁ ବୁଥ୍ କ୍ୟାପଚରିଂର ଅଛି, ବୁଥ୍ ରିଗିଂ ହେଇଛି, ସେଗୁଡ଼ାକ ଆସିଛି, ରିପୋର୍ଟ ଆସିଛି। ସେ ରିପୋର୍ଟଟା ତର୍ଜମା କଲା ପରେ ଆମେ ରିପୋର୍ଟ ପାଇଁ ନିଷ୍ପତ୍ତି ନେବୁ।
ସାର୍, ଦଳ ବଦଳ ନିରୋଧ ଆଇନ ଲାଗୁ ହବ, କଣ ବ୍ୟବସ୍ଥା ସାର୍?
ନାଇଁ, ଦଳବଦଳ ନିରୋଧ ଡାଇରେକ୍ଟ ଇଲେକ୍ସନ କିଛି ନାହିଁ ନା।
ନା, ଯୋଉ ଆପଣଙ୍କର ଉପାଧ୍ୟକ୍ଷ ଆଉ ଅଧ୍ୟକ୍ଷ ପଦବୀ ପାଇଁ।
ନାଇଁ, ଏଇଟା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଓ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଆମର ଯୋଉ ଗୋଟେ ସର୍କୁଲାର ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯୋଉ ଆମେଣ୍ଡମେଣ୍ଟ କରିଛନ୍ତି, ଲ ଆମେଣ୍ଡମେଣ୍ଟ କରିଛନ୍ତି, ଯେଉଁମାନେ ତାଙ୍କର ଯୋଉ ଦଳର କ୍ୟାଣ୍ଡିଡେଟ୍ ଥିବେ, ସେ ତାଙ୍କର ଭୋଟ ଦେବା ବେଳକୁ, ଯୋଉଟା ପ୍ରେସିଡେଣ୍ଟ ଇଲେକ୍ସନ ହଉ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉ, ଭୋଟ ଦେଲା ବେଳକୁ ତାଙ୍କର ପାର୍ଟିରେ ଯିଏ ଅଥରାଇଜ୍ ଏଜେଣ୍ଟ ଥିବେ, ତାଙ୍କୁ ଦେଖେଇକିରି ଭୋଟ ଦେବେ ବୋଲି ଆଇନର ସଂଶୋଧନ କରାଯାଇଛି।
ଯୋଉମାନେ ନ କରିବେ, ସେ ବ୍ୟବସ୍ଥା କଣ ରହିଛି?
ନାଇଁ, ସେଇଟା ତା ଦଳ ତରଫରୁ ତାଙ୍କର ନିଷ୍ପତ୍ତି।
Thank you very much.
Thank you.
Thank you sir, thank you.
ତ ଆପଣ ଦେଖୁଥିଲେ ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ପ୍ରେସ୍ ମିଟ୍। ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେ ବାବଦରେ ତଥ୍ୟ ରଖୁଥିଲେ ରାଜ୍ୟ ନିର୍ବାଚନ କମିଶନ ସଚିବ। ଏବଂ 1514 ଗ୍ରାମ ପଞ୍ଚାୟତ, 20,436 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ କାଲି ପରୀକ୍ଷା ହେବ, ଏଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାଜପୁର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଯେଉଁ ଯେଉଁ ବୁଥ୍ ଗୁଡ଼ିକରେ ଭୋଟଦାନ ବାଧାପ୍ରାପ୍ତ ହୋଇଛି, ମତଦାନ ବାଧାପ୍ରାପ୍ତ ହୋଇଛି, ସେଠି ପୁଣି ଥରେ ରିପୋଲ୍ ହେବା ନେଇ ପ୍ରସ୍ତାବ ଆସିଛି। କମିଶନ ଆକୁ ଦେଖିବେ, ଗୁରୁତ୍ୱର ସହିତ ନେବେ, ବିଚାର ବିମର୍ଶ କରିବେ। ପରବର୍ତ୍ତୀ ସମୟରେ କେବେ ରିପୋଲ୍ ହେବ ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। କିନ୍ତୁ ବଡ଼ କଥା ହେଉଛି, କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ କିଭଳି ଭାବେ ଶୃଙ୍ଖଳିତ ଭାବେ ଅବାଧ ସ୍ୱଚ୍ଛ ନିର୍ବାଚନ ହୋଇପାରିବ, ତାରି ଉପରେ ଗୁରୁତ୍ୱ ରଖାଯାଇଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କିଭଳି ଭାବେ ସୂଚନା ରଖୁଥିଲେ ରାଜ୍ୟ ନିର୍ବାଚନ କମିଶନ ସଚିବ, ଆସନ୍ତାକାଲି କେତେ ଆହ୍ୱାନ, କେତେ ଚ୍ୟାଲେଞ୍ଜ ହେବ? କାହିଁକିନା ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟରେ କିଛିଟା ଜାଗାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ସେ ତ୍ରୁଟିକୁ ସୁଧାରି କିଭଳି ଶୃଙ୍ଖଳିତ ନିର୍ବାଚନ ହେବ? ପ୍ରୀତିକାନ୍ତ, ଶୁଣିପାରୁଛନ୍ତି? ପ୍ରୀତିକାନ୍ତ, ଯଦି ମଧ୍ୟ ଶୁଣିପାରୁଛନ୍ତି ତାହେଲେ କୁହନ୍ତୁ ଯେ ରାଜ୍ୟ ନିର୍ବାଚନ କମିଶନ ସଚିବ ଯେଉଁ ପ୍ରେସମିଟ୍ ରଖୁଥିଲେ, ଅଧିକ କଥା କ'ଣ କହିଛନ୍ତି? ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କିଭଳି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହେବ ସେ ବାବଦରେ କ'ଣ ମତ ରଖୁଥିଲେ? ତ ପରବର୍ତ୍ତୀ ସମୟରେ ଆମେ ପ୍ରୀତିକାନ୍ତ ନାୟକଙ୍କ ସହିତ ଏ ବାବଦରେ ଯୋଗାଯୋଗ କରିବୁ, ଅପଡେଟ୍ ନେବୁ। କିନ୍ତୁ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟି କର୍ମଚାରୀ ଇଏ ବୁଥ୍ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ କିଭଳି ଭାବେ ଶୃଙ୍ଖଳିତ ନିର୍ବାଚନ ହେବ ତାରି ଉପରେ ଫୋକସ୍ ରଖାଯାଇଛି, ଯେମିତି ରାଜ୍ୟ ନିର୍ବାଚନ କମିଶନ ସଚିବଙ୍କ ପ୍ରେସମିଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ କୋରାପୁଟ ଜିଲ୍ଲାର କୋରାପୁଟ, ପଟାଙ୍ଗୀ ଏବଂ ଜୟପୁର ବ୍ଲକରେ ହେବ ମତଦାନ। 7ଟି ଜିଲ୍ଲା ପରିଷଦ ଆସନରେ 24 ଜଣ ପ୍ରାର୍ଥୀ ଲଢୁଛନ୍ତି। ଫୋକସ୍ରେ ରହିଛି ପଟାଙ୍ଗୀ ବ୍ଲକର କୋଟିଆରେ ପଞ୍ଚାୟତ ନିର୍ବାଚନ। କୋଟିଆର 13ଟି ୱାର୍ଡର 5ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। କୋଟିଆ ନିର୍ବାଚନରେ ଆନ୍ଧ୍ର ଏଜେଣ୍ଟମାନେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗ ମିଳିବା ପରେ 12 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ 107 ଧାରାରେ ନୋଟିସ୍ ଜାରି ହୋଇଛି। ସେମାନଙ୍କୁ 5000 ଟଙ୍କାର ସିକ୍ୟୁରିଟି ବଣ୍ଡ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଏହାର ଅବମାନନା କଲେ ସିଆର୍ପିସିର ଧାରା 113 ଅନୁଯାୟୀ ଜାମିନବିହୀନ ଗିରଫ ପରୱାନା ଜାରି କରିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି।
ଯେଉଁ ଏସ୍ଇସିଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆଉ ପୁଲିସ ସାଥିରେ ଯେଉଁ ଆମର କଥାବାର୍ତ୍ତା ସବୁ ହେଇଛି, ସେ ଅନୁସାରେ ସବୁ ପର୍ଯ୍ୟାୟର ସିକ୍ୟୁରିଟିର ବନ୍ଦୋବସ୍ତ କରାହେଇଛି। ଆଜିର ଆମର ଯେଉଁ ପୋଲିଂ ପାର୍ଟି ସବୁ ଫେରିକି ଆସିଛନ୍ତି, ସେମାନେ ତାଙ୍କ ମଧ୍ୟରେ ଗୁଡ଼ାଏ ପୋଲିଂ ପାର୍ଟି ନେକ୍ସଟ ଫେଜ୍ରେ ବି ଡ୍ୟୁଟି କରିବେ। ଆଉ କିଛି ଜାଗାରେ ନୂଆ ଟିମ୍ ଆମେ ଦେଇଛୁ, ଯେଉଁଠି ମାନେ ଦୁରିଆ ବୁଥ୍ ସବୁ ଅଛି ପହଞ୍ଚିବା ପାଇଁ। ତ ସେ ନେକ୍ସଟ ଫେଜ୍ର ଡିସ୍ପର୍ସାଲ ବି ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ସେଟା ଆମର ଆଶା ଅଛି। ଆଉ ଯେଉଁଠି ଟିକେ ଅଧିକ ଡିଷ୍ଟାନ୍ସ ଅଛି, ସେମାନେ କାଲି ସକାଳେ ସୁଦ୍ଧା ଯାଇକି ତାଙ୍କର ବୁଥକୁ ପହଞ୍ଚିଯିବେ। ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ, ଭିଡ଼ିଓଗ୍ରାଫି ଏସବୁର ବି ବନ୍ଦୋବସ୍ତ କରାହେଇଛି। ଆମର ଆଶା ଅଛି କି ଯେଉଁ ଆସନ୍ତା ଯେତେ ଫେଜ୍ ଅଛି, ଆଉ 4ଟା ଫେଜ୍ ଯେଉଁ ରହିଛି, ସେଟା ବି ଏମିତି ଶାନ୍ତିପୂର୍ଣ୍ଣ ଭାବରେ ପୋଲିଂଟା କମ୍ପ୍ଲିଟ୍ ହେବ।
25,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ tax collector, Padampur NAC tax collector Dinabandhu Panda. ବାର୍ଷିକ କୋଲ୍ଡିଂ ଟ୍ୟାକ୍ସ କମାଇ ଦେବାକୁ କହି ଜଣଙ୍କଠାରୁ ଲାଞ୍ଚ ନେଉଥିଲେ। ଟଙ୍କା ନେବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ ଦୀନବନ୍ଧୁ ପଣ୍ଡା। ଲାଞ୍ଚ ଟଙ୍କାକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ବିଭାଗ। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ ସହିତ ଯାଞ୍ଚ କରାଯାଉଛି। ବରଗଡ଼ ଜିଲ୍ଲାର ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଟ୍ୟାକ୍ସ କଲେକ୍ଟର କିଭଳି ଭାବେ ଭିଜିଲାନ୍ସ ସ୍କାନରକୁ ଆସିଲେ, ଭିଜିଲାନ୍ସ ହାତରେ ଧରା ପଡ଼ିଲେ, ପୁରା ଅପଡେଟ୍ ଡେଭଲପମେଣ୍ଟ କ'ଣ ରହୁଛି ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଦୀନବନ୍ଧୁ ପଣ୍ଡା ଯିଏକି ଟ୍ୟାକ୍ସ କଲେକ୍ଟର ଅଛନ୍ତି ଏନ୍ଏସି ପଦ୍ମପୁର ବରଗଡ଼ ଜିଲ୍ଲାରେ, ସେ 25,000 ଟଙ୍କା ଆଜି ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଛି। ସମ୍ବଲପୁର ଭିଜିଲାନ୍ସ ଡିଭିଜନରେ ଏନେ ଏକ ମାମଲା ରୁଜୁ ହୋଇଛି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ଯିଏକି ଅଭିଯୋଗକାରୀ ଥିଲେ, ସେ ଗୋଟେ ନୂଆ ବିଲ୍ଡିଂ କିଣିଥିଲେ ଏବଂ ସେ ବିଲ୍ଡିଂର ଯାହା ପୁରୁଣା ଟ୍ୟାକ୍ସ ଥିଲା, ସେ ଟ୍ୟାକ୍ସକୁ କମାଇଦେବେ, ରିଡକ୍ସନ କରିଦେବେ ଏବଂ ତାଙ୍କୁ ନୂଆ ଗୋଟେ ଟ୍ୟାକ୍ସ ସାର୍ଟିଫିକେଟ ଇସ୍ୟୁ କରିବେ, ସେଥିପାଇଁ ସେ ଏଇ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏବଂ ଲାଞ୍ଚ ଅଭିଯୋଗ ଯେତେବେଳେ ପାଇଲା ଭିଜିଲାନ୍ସ, ଭିଜିଲାନ୍ସ ଟିମ୍ ପହଞ୍ଚି ତାଙ୍କ ପାଖରେ ଆଉ ତାଙ୍କ ପାଖରୁ 25,000 ଟଙ୍କାକୁ ଜବତ କରିଛି ଏବଂ ବର୍ତ୍ତମାନ ତାଙ୍କର ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରାଯାଉଛି, ଯାହାକି ଦୁଇଟି ଯାକ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ସେଇ ବରଗଡ଼ ଜିଲ୍ଲାର ଦୁଇଟି ଯାକ ସ୍ଥାନରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଦୀନବନ୍ଧୁ ପଣ୍ଡା, ଯିଏକି ଟ୍ୟାକ୍ସ କଲେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି ପଦ୍ମପୁର ଏନ୍ଏସିରେ। ଏବଂ ଆପଣ ଜାଣିଛନ୍ତି, ଗତ କିଛି ମାସ ଧରି ଭିଜିଲାନ୍ସ ଆକ୍ଟିଭ ହେଇଛି ଏବଂ ପ୍ରତି କ୍ଷେତ୍ରରେ ସେ ଛୋଟ ଲାଞ୍ଚ ହଉ, ବଡ ଲାଞ୍ଚ ହଉ, ଛୋଟ କର୍ମଚାରୀ ହଉ, ବଡ କର୍ମଚାରୀ ହଉ, ଯିଏ ଲାଞ୍ଚ କାରବାର କରୁଛି ସେମାନଙ୍କ ସହିତ ତାଙ୍କୁ ତୁରନ୍ତ ଧରିବା ପାଇଁ ଭିଜିଲାନ୍ସ ଉଦ୍ୟମ କରୁଛି ଏବଂ ଭିଜିଲାନ୍ସ ଧରୁଛି ମଧ୍ୟ। ଏବଂ ବିଗତ ଦିନରେ ଦେଖିବେ, ଯେମିତିକି ସୁନ୍ଦରଗଡ଼ ଏଡିଏମ୍ ଧରା ପଡ଼ିଲେ, ତାପରେ ତ୍ରିନାଥ ମିଶ୍ର ଅତିରିକ୍ତ ଏସ୍ପି ଧରା ପଡ଼ିଲେ ଏବଂ ଗତକାଲି ଜଣେ ଡାକ୍ତର ପୁରୀ ଜିଲ୍ଲାର ଧରା ପଡ଼ିଛନ୍ତି। ତାଙ୍କ ପାଖରୁ କୋଟିଏ 12 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ ହେଇଛି ଏବଂ ପୁଣି ଆଜି ବରଗଡ଼ର ପଦ୍ମପୁର ଏନ୍ଏସି ଟ୍ୟାକ୍ସ କଲେକ୍ଟର ଧରା ପଡୁଛନ୍ତି ଲାଞ୍ଚ ନେଇକି। ତେଣୁ ୟା ଭିତରେ ଭିଜିଲାନ୍ସ ଆକ୍ଟିଭ ହେଇଛି। ଭିଜିଲାନ୍ସ ପ୍ରତି କ୍ଷେତ୍ରରେ, ପ୍ରତି ସ୍ଥାନରେ ଆକ୍ଟିଭଲି କାମ କରୁଛି। ତେଣୁ ଇଏ ନିଶ୍ଚିତ ରୂପେ ଭିଜିଲାନ୍ସ ପାଇଁ ଗୋଟେ ବଡ ସଫଳତା ବୋଲି ଆମେ କହିବା। ଜଣେ ଟ୍ୟାକ୍ସ କଲେକ୍ଟର ଯେତେବେଳେ 25,000 ଟଙ୍କା ଲାଞ୍ଚ ନେଉଛନ୍ତି, ସେ ଧରା ପଡିଛନ୍ତି। ପ୍ରିୟ।
ବିଲକୁଲ, ଭିଜିଲାନ୍ସ ସ୍କାନରରେ ଏବେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ରହିଛନ୍ତି। ଯେଉଁଭଳି ଭାବେ ମୋ ସରକାରର ଯୋଜନାକୁ ପ୍ରାଧାନ୍ୟ ଦେଇ ତଥ୍ୟ ଏବଂ ସୂଚନା ଆଧାରରେ ଭିଜିଲାନ୍ସ ତାର କୌଶଳକୁ ସହଜ କରିଛି, ସେ ଆଧାରରେ ଜଣକ ପରେ ଜଣେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଏବେ ଟ୍ୟାକ୍ସ କଲେକ୍ଟର ଯିଏକି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ଲାଞ୍ଚ ନେଉଥିବା ସମୟରେ ସେ ଧରାପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଘର ସମେତ ଅନେକ ସ୍ଥାନରେ ରେଡ୍ କାର୍ଯ୍ୟକ୍ରମ ଜାରି ରହିଛି ଭିଜିଲାନ୍ସ ତରଫରୁ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ବନ୍ଧା ହେଲେ କୁବେର ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀରୋଗ ଏବଂ ପ୍ରସୂତି ବିଶେଷଜ୍ଞ ଡାକ୍ତର ସୁକାନ୍ତ ଜେନା। ଗତକାଲି ଭୁବନେଶ୍ୱର କଳାରହଙ୍ଗ ସ୍ଥିତ ତାଙ୍କ ଘରୁ ଚଢ଼ାଉ ବେଳେ ମିଳିଥିଲା ନଗଦ 1 କୋଟି 13 ଲକ୍ଷ ଟଙ୍କା। ରାତିସାରା କୁବେର ଡାକ୍ତରଙ୍କ ସମ୍ପତ୍ତିର ହିସାବ ଚାଲିଥିଲା। ଟଙ୍କା ଗଣିବା ପାଇଁ ଘରେ ମେସିନ୍ ଲାଗିଥିଲା। ଡାକ୍ତର ବାବୁଙ୍କ 3ଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଜଟଣୀରେ ତାଙ୍କର ପ୍ଲଟ୍ ମଧ୍ୟ ରହିଛି। ପୁରୀରେ ଷ୍ଟୁଡିଓ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିବାକୁ ଟଙ୍କା ବିନିଯୋଗ କରିଛନ୍ତି। ସେହିପରି 44 ଲକ୍ଷ ଟଙ୍କାର ବୀମା ରହିଛି। ଡାକ୍ତର ସୁକାନ୍ତ ଜେନା ସିଜରିଆନ୍ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗତକାଲି ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏହାପରେ ଭୁବନେଶ୍ୱର କଳାରାଙ୍ଗ ସ୍ଥିତ ତାଙ୍କ ଘରେ ଚଢ଼ାଉ ହୋଇଥିଲା। ଯାଞ୍ଚ ବେଳେ ନଗଦ 1 କୋଟି 30 ଲକ୍ଷ ଟଙ୍କା ଜବତ ହୋଇଛି। ଏକାଥରେ ଏତେ ନଗଦ ଟଙ୍କା ଠାବ ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ତେବେ ଅଧିକ ଖୋଳତାଡ଼ କରିବାକୁ ତାଙ୍କୁ ରିମାଣ୍ଡରେ ଆଣିବେ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଅନୁପମା ଜେମ୍ସ।
କନସିକ୍ୱେଣ୍ଟଲି ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା, ଆରାଉଣ୍ଡ 1 crore 13 lakhs ପାଖାପାଖି ପଇସା ବାହାରିଲା। ଆଣ୍ଡ ଆପାର୍ଟ ଫ୍ରମ୍ that, ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସଟା ସେ around 44 lakhs insurance premium pay କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। ତିନିଟା ପ୍ଲଟ୍ ଅଛି, ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରରେ ସେ ରହୁଛି और ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ। ବାକି ସବୁ ଆମେ ଭେରିଫାଇ କରୁଛି। ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ।
କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟର କିଛି ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଭଣ୍ଡାରୀପୋଖରୀରେ ପ୍ରଫୁଲ୍ଲ ସାମଲ ଏବଂ ବୌଦ୍ଧରେ ପ୍ରଦୀପ ଅମାତଙ୍କ ଏସିଡ୍ ଟେଷ୍ଟ, ବଡ଼ମ୍ବାରେ ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳରେ ସୁଧୀର ସାମଲ, ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତିଆରା ଜଣାପଡ଼ିବ। ସେହିପରି କୋରାପୁଟରେ ରଘୁରାମ ପାଡ଼ାଲ, ବାରିପଦାର ପ୍ରକାଶ ସୁରେନ, ନିମାପଡ଼ାରେ ମନ୍ତ୍ରୀ ସମୀରଞ୍ଜନ ଦାସ ଏବଂ ଚାନ୍ଦବାଲିରେ ବ୍ୟୋମକେଶ ରାୟ ନିଜ ନିଜ ଗଡ଼ ରକ୍ଷା କରିବାକୁ କେତେ ଦମ୍ ଖଟାଇଛନ୍ତି, ଫଳାଫଳରୁ ସ୍ପଷ୍ଟ ହେବ। ଟଳୁନି ରୁଷ ୟୁକ୍ରେନ୍ ସଙ୍କଟ। ରୁଷର ସୈନ୍ୟ ପ୍ରତ୍ୟାହାର ଦାବି ମିଛ ବୋଲି କହିଛି ଆମେରିକା। ରୁଷ ଅଧିକ 7,000 ସୈନ୍ୟ ୟୁକ୍ରେନ୍ ସୀମାକୁ ପଠାଇଛି। କୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରକୁ ରୁଷ ଆକ୍ରମଣ କରିପାରେ ବୋଲି ଆମେରିକାର ବରିଷ୍ଠ କର୍ତ୍ତୃପକ୍ଷ କହିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ସେନା ପ୍ରତ୍ୟାହାର ହୋଇନଥିବା କଥା କହିଛନ୍ତି। ଏହା କେବଳ ଆମେ ଶୁଣୁଛୁ, ଯେତେବେଳେ ସେନା ପ୍ରତ୍ୟାହାର ହେବ ସମସ୍ତେ ଦେଖିବେ। ଏବେ ଏହା କେବଳ ବିବୃତି, ଆମେ ବାସ୍ତବତା ଉପରେ ପ୍ରତିକ୍ରିୟା ରଖୁ। ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟାହାର ହୋଇନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। ହଟିଲା ୟୁକ୍ରେନ୍ ଭାରତ ମଧ୍ୟରେ ବିମାନ ଚଳାଚଳ ପ୍ରତିବନ୍ଧକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଉଠିଲା କଟକଣା। ଏୟାର ବବଲ ବ୍ୟବସ୍ଥାରେ ବିମାନ ଚଳାଚଳ ପାଇଁ ଅନୁମତି। ରୁଷିଆ ୟୁକ୍ରେନ୍ ଉତ୍ତେଜନାକୁ ବଢ଼ୁଥିବାରୁ ଅସ୍ଥାୟୀ ଭାବେ ୟୁକ୍ରେନ୍ ଛାଡ଼ିବାକୁ ନିଜ ନାଗରିକଙ୍କୁ କହିଛି ଭାରତ। ତେଣୁ ଭାରତ ୟୁକ୍ରେନ୍ ମଧ୍ୟରେ ବିମାନ ଚଳାଚଳ ଚାହିଦା ବୃଦ୍ଧି ପାଇଥିଲା। ଭାରତୀୟଙ୍କୁ ବିମାନ ମିଳିବା କଷ୍ଟକର ହୋଇପଡ଼ିଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କଟକଣା ଉଠିବା ପରେ ଅଧିକ ବିମାନ ଏବଂ ଚାର୍ଟର ଫ୍ଲାଇଟ୍ ଉଡ଼ିପାରିବ। ସିଟ୍ର ପ୍ରତିବନ୍ଧକ ମଧ୍ୟ ହଟାଯାଇଛି।
ପୁରୀରେ ବଦଳିଲା ରାଷ୍ଟ୍ରପତିଙ୍କ ରହଣି ସ୍ଥଳ। ଗଭର୍ଣ୍ଣର ହାଉସ୍ ପରିବର୍ତ୍ତେ ଘରୋଇ ହୋଟେଲରେ ଅବସ୍ଥାନ କରିବେ ରାଷ୍ଟ୍ରପତି। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଆସନ୍ତା 19ରେ ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ପୁରୀ ହେଲିପ୍ୟାଡ୍ରେ ପହଞ୍ଚି ମକଡ୍ରିଲ୍ କରିଛି। ବଡ଼ଦାଣ୍ଡସ୍ଥିତ ଚୈତନ୍ୟ ଗୌଡ଼ିଆ ମଠର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଆବିର୍ଭାବ ମହୋତ୍ସବର ଶୁଭ ଉଦ୍ଘାଟନୀ ସମାରୋହ ତଥା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ ରେଡି ହେଇଯାଇଛି। ତାଙ୍କର ଆରାଇଭାଲ ତାଳବନିଆ ହେଲିପ୍ୟାଡରୁ ନେଇକରିକେ ତାଙ୍କର ଆକୋମୋଡେସନ୍, ତାଙ୍କର ଟେମ୍ପଲ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କୋଉଠି ଅବସ୍ଥାନ କରିବେ ସାର୍, ରାତ୍ରି ଯାପନ କରିବେ?
ଆମର ଗୋଟେ ହୋଟେଲ ଯୋଉଠି ସଫିସିଏଣ୍ଟ ଆକୋମୋଡେସନ୍ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ। ସେଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା। ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ୍ ପାଇଁ ଆମେ ଏଇ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ।
ସମସ୍ତ ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।